ଚିଟଫଣ୍ଡ ଜମାକାରୀଙ୍କ ସତ୍ୟପାଠରେ ଫୁଟିଲା ଛତୁ। ଚିଟଫଣ୍ଡରେ ଠକେଇରେ ଶିକାର ହୋଇଥିବା ହିତାଧିକାରୀ ଦାଖଲ କରିଥିବା ସତ୍ୟପାଠରେ ଛତୁ ଫୁଟିଯାଇଛି। କଟକ ବକ୍ସିବଜାର ସ୍ଥିତ ଚିଟଫଣ୍ଡ କମିଶନଙ୍କ କାର୍ଯ୍ୟାଳୟରେ ରଖାଯାଇଥିବା ସତ୍ୟପାଠଗୁଡ଼ିକର ଏ ସ୍ଥିତି। ଦସ୍ତାବିଜରେ ଉଇ ଲାଗିଯାଇଛି, ଅନେକ କାଗଜପତ୍ରରେ ପୋକ ଚାଲୁଛନ୍ତି। ଟଙ୍କା ଜମା କରିଥିବା ହିତାଧିକାରୀଙ୍କୁ ଆଉ ଟଙ୍କା ମିଳିବ କି ନାହିଁ, ୟା ଆଶା କମ୍ ଦେଖାଦେଉଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଖଲିକୋଟରୁ ମଧ୍ୟ ସିଲୁ ବିଶ୍ୱାଳ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। ସିଲୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁ ହିତାଧିକାରୀ ରହିଛନ୍ତି, ଯେଉଁମାନେ ସତ୍ୟପାଠ ଦେଇଥିଲେ, ସେଥିରେ ତ ବର୍ତ୍ତମାନ ଉଇ ଲାଗିଯାଇଛି, ଛତୁ ଫୁଟି ଯାଇଛି, ତାର ଅବସ୍ଥା ବର୍ତ୍ତମାନ କୌଣସି ଆଉ କାର୍ଯ୍ୟରେ ଲାଗିଲା ଭଳି ଦେଖାଯାଉନାହିଁ। ଏଭଳି ସ୍ଥିତିରେ ହିତାଧିକାରୀ ତାଙ୍କର ଟଙ୍କା ଫେରି ପାଇବେ ଇଏ ଆଶା ମଧ୍ୟ ମଉଳୁଛି। କଣ ପ୍ରତିକ୍ରିୟା ଆସୁଛି ୟାକୁ ନେଇ?
ଆପଣ ଛିଡ଼ା ହେଇ ନିଅ। ହଁ, ଆସ, ନିଅ।
ଦେଖନ୍ତୁ, ଯଦି କହିବା ସାରା ରାଜ୍ୟରେ ଲକ୍ଷ ଲକ୍ଷ ହିତାଧିକାରୀ ଯେତେବେଳେ ଚିଟଫଣ୍ଡ ବାନ୍ଧିଥିଲେ ଏବଂ କିଛି ଆଶା ରଖିଥିଲେ ଯେ ଦୁଇ ପଇସା ଦୁଇ ଗୁଣିତ ଭାବରେ ଯୋଉ ମିଳିବା ପାଇଁ, ତ ଏଭଳି ସ୍ଥିତିରେ ଚିଟଫଣ୍ଡ ବୁଡି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଲୋକ ହତାଶ ହୋଇ ପଡିଥିଲେ ଏବଂ ସେଥିଲାଗି ଖଲିକୋଟ କାହିଁକି ସାରା ରାଜ୍ୟରେ ମଧ୍ୟ ଲୋକ ହତାଶ ହୋଇ ପଡୁଥିଲେ ଏବଂ ଅନ୍ୟପଟେ ଯଦି କହିବା ଏଜେଣ୍ଟ ମାନଙ୍କୁ ହଇରାଣ ହରକତ ହେବାକୁ ପଡୁଥିଲା। ଯଦି କହିବା ଆମ ପାଖରେ କିଛି ହିତାଧିକାରୀ ଅଛନ୍ତି। ମା, କଣ କହିବେ, କେତେ ଟଙ୍କା ଆପଣ ଚିଟଫଣ୍ଡରେ ନିୟୋଜିତ କରିଥିଲେ ଆଉ କଣ ଏବେ ବର୍ତ୍ତମାନ ପ୍ରତିକ୍ରିୟା?
ଲକ୍ଷେ ପରେ ମୁଁ ଇନଭେଷ୍ଟ କରିଥିଲି। ମୋର ଝିଅ ବିବାହ ପାଇଁ ମୁଁ ସେଟା ରଖିଥିଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ସେ ପଇସା ମିଳିଲାନି। ମୁଁ ବହୁତ ଦୁଃଖିତ। ମୋର ବହୁତ କଷ୍ଟର ଧନ ମୁଁ ସେଟା ସଞ୍ଚୟ କରିଥିଲି ଯେ ମୋର ଆଗତ ଭବିଷ୍ୟତ ମୋ ପିଲା ଅଛି, କିନ୍ତୁ ମୁଁ ଏବେ ହାରାସମେଣ୍ଟ ହେଇଯାଇଛି। ବର୍ତ୍ତମାନ ଯଦି ଆମକୁ ନ୍ୟାୟ ନ ଦିଆଯିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନିହାତି ରୂପେ ଯୋଉ ପିଟିସନ ଗୋଟେ ଦାୟର କରାଯାଇଥିଲା, ତାହା ଏବେ ଉଇ ଖାଇଗଲାଣି। ଯେ ଆପଣ କୋଉ ଭଳି ଦୃଷ୍ଟିରୁ ଦେଖୁଛନ୍ତି ଏହାକୁ? ଆଶା ଅଛି କି ଟଙ୍କା ମିଳିବ ବୋଲି?
ଆଶା ତ ମଉଳି ଯାଇଛି ସମସ୍ତଙ୍କର, କିନ୍ତୁ ଆକ୍ଚୁଆଲି ସରକାର ଯଦି ମାନେ ଷ୍ଟେପ୍ ନିଅନ୍ତେ, ଗୋଟେ 15 ଦିନ ଭିତରେ ସବୁ ସର୍ଟ ଆଉଟ୍ ହେଇଯାନ୍ତା। କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ। ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି। ଇଲେକ୍ସନ ସମୟ ଆସିଲେ ଲୋକଙ୍କୁ ଖାଲି ଭୁଆଁ ବୁଲାଇବା ଛଡ଼ା ଅନ୍ୟ କିଛି ନୁହେଁ। ଇଆଡ଼େ ଗାଁ ଗହଳିରେ ଆମେ ଏଜେଣ୍ଟ ମାନେ, ଜମାକାରୀ ମାନେ ଆସିକି ଦୁଆରେ ଗାଳି ଗୁଲଜ କରିକି ପାଟିତୁଣ୍ଡ କରୁଛନ୍ତି। ତାଙ୍କୁ ବେଳେ ବେଳେ ଲୁଚିବାକୁ ପଡୁଛି। ସରକାର କାଳିଆ ଯୋଜନା, ପିଠା ଯୋଜନା, ଦୁନିଆ ଯୋଜନା କରିକି ପଇସା ଲୋକଙ୍କୁ ଦଉଛନ୍ତି, କିନ୍ତୁ ଲୋକ ବାନ୍ଧିଥିବା ପଇସା ହକ୍ ଫେରଉନାହାନ୍ତି।
ନିହାତି ରୂପେ ନିର୍ବାଚନ ଆସିଲେ ସରକାର ପ୍ରତିଶ୍ରୁତି ଦଉଛନ୍ତି ଯେ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ମିଳିବ, ତ ଏହାକୁ କେତେ ଦୂର ଦୃଷ୍ଟି, ମାନେ କାହିଁକି ଫେରସ୍ତ ମିଳାଯାଉନି? କାହିଁକି ଆପଣ ବାରମ୍ବାର ଅଭିଯୋଗ କରିଛନ୍ତି ମିଳିବା ପାଇଁ, ମାନେ ଦାଖଲ କରିଛନ୍ତି ମଧ୍ୟ ଫର୍ମ, ତ କାହିଁକି ଆପଣଙ୍କ ଟଙ୍କା ମିଳୁନାହିଁ?
ସରକାର ଚାହିଁଲେ ସବୁ ଜିନିଷ ହେଇପାରିବ, କିନ୍ତୁ ସେମାନେ ଚାହୁଁନାହାନ୍ତି। ସେ ପଇସା ସେମାନେ କ'ଣ କଲେ କ'ଣ ନାହିଁ। କିନ୍ତୁ କମ୍ପାନୀର ଯେଉଁମାନେ MD, ସେମାନେ କହୁଛନ୍ତି ଯେ ଆମେ ସରକାରଙ୍କ ପାଖରେ ଜମା କରିଦେଇଛୁ, ଆମର ଆକାଉଣ୍ଟ ସରକାର ପାଖରେ ରହିଯାଇଛି, କିନ୍ତୁ ଆମେ କିଛି ସେଇଟା କରିପାରିବୁନି, ଯାହା କରିବ ସରକାର କରିବ। କିନ୍ତୁ ସରକାର ଏତେ ଅବହେଳିତ କରୁଛନ୍ତି ଯେ ଆମେ ସମସ୍ତେ ଜମାକାରୀ ହଇରାଣ ହେଉଛୁ, ହନ୍ତସନ୍ତ ହେଉଛୁ। ହେଲା, ଆମେ ବହୁତ କଷ୍ଟରେ ପଇସା ରଖିଥିଲୁ, କିନ୍ତୁ ପାଉନାହୁଁ।
ନିହାତି ରୂପେ ବହୁତ କଷ୍ଟରେ ଦୁଇ ଗୁଣିତ କରିବା ଲାଗି ଟଙ୍କା ଉପାର୍ଜନ କରିଥିଲେ।
ସିଲୁ, ଯାହା ଆପଣ ପ୍ରତିକ୍ରିୟା ସେହି ହିତାଧିକାରୀଙ୍କର ନେଉଥିଲେ ଏବଂ ତାହା ଏବେ ବି ସେମାନଙ୍କର ଆଶା ରହିଛି ଯେ ସରକାର ଯଦି ୟାକୁ ଗୁରୁତର ସହ ନିଅନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କର ଟଙ୍କା ସେମାନଙ୍କ ପାଖକୁ ଫେରି ପାଇବ। ଧନ୍ୟବାଦ ସିଲୁ ବିଶ୍ୱାଳ, ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।